ବିଦ୍ୟାଳୟରେ ତାଲା, ଫାଟକ ସମ୍ମୁଖରେ ଅଭିଭାବକ ଏବଂ ବାରଣ୍ଡାରେ ଶିକ୍ଷକ ଶିକ୍ଷୟତ୍ରୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ପିତେଇପୁର ସ୍ଥିତ କନକ ଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରେ। ସୂଚନା ଅନୁସାରେ, କନକ ଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ଏକ ବର୍ଷ ଧରି ପ୍ରଭାକର ସାହୁ ନାମକ ବରିଷ୍ଠ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକର ଦାୟିତ୍ୱ ଦିଆଯାଇଥିଲା। ତାଙ୍କ କାର୍ଯ୍ୟକାଳ ସମୟରେ ସେ ବ୍ୟାପକ ଅନିୟମିତତା, କର୍ମଚାରୀ ତଥା ଛାତ୍ରଛାତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର ପ୍ରତିବାଦରେ ଦୀର୍ଘଦିନ ଧରି ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱରେ ଥିବା ପ୍ରଭାକର ସାହୁଙ୍କୁ ଜିଲ୍ଲା ଶିକ୍ଷା ବିଭାଗ ସ୍ଥାୟୀ ପ୍ରଧାନ ଶିକ୍ଷକ ଦାୟିତ୍ୱ ପ୍ରଦାନ କରିବା ପରେ ସ୍ଥାନୀୟ ଅଞ୍ଚଳର ଅଭିଭାବକମାନେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଫଳରେ ଆଜି ଅଭିଭାବକ ଓ ସ୍ଥାନୀୟ ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ଲୋକ ପ୍ରତିନିଧିମାନେ ମିଳିତ ଭାବରେ କନକ ଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟକୁ ତାଲା ପକାଇ ଫାଟକ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ଏବଂ ତାଙ୍କ ବିରୋଧରେ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆନ୍ଦୋଳନ ଜାରି ରହିଥିବା ବେଳେ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ ପ୍ରଭାକର ସାହୁ। ଅପରପକ୍ଷରେ ବିଦ୍ୟାଳୟ ବନ୍ଦ ରହିବା ଫଳରେ ଛାତ୍ରଛାତ୍ରୀମାନେ ଶିକ୍ଷା ପାଇବାରୁ ବଞ୍ଚିତ ରହିଛନ୍ତି।
ଗାର୍ଡ଼ିଆନ୍ ମାନଙ୍କର ସବୁ ପ୍ରତିନିଧି ହେଇକି ମୁଁ ଯାଏ। ମୋତେ ଗୋଟିଏ ଜିନିଷ ଆପଣଙ୍କ ମାଧ୍ୟମରେ ସେ ସାର୍ଙ୍କ ପାଖକୁ ମେସେଜ୍ କରିବାକୁ ମୁଁ ଚାହୁଁଛି। ସାର୍ ନିଶ୍ଚୟ ଜାଣିଥିବେ, ଯଦି କୌଣସି ସ୍କୁଲରେ ଜଣେ ଶିକ୍ଷକର ବଦଳି ହୁଏ, ଭଲ ଶିକ୍ଷକଙ୍କର, ସେଠି ପିଲାମାନେ, ଗାର୍ଡ଼ିଆନ୍ ମାନେ ଅନଶନ କରନ୍ତି ଯେ ଆମ ଏ ଶିକ୍ଷକ ବଦଳି କରା ନଯାଉ। କିନ୍ତୁ ଯେତେବେଳେ ୟାଙ୍କୁ ବଦଳି କରିବା ପାଇଁ ଏଠି ଗୋଟେ ଚାଲିଛି, ଆନ୍ଦୋଳନ ଚାଲିଛି, ସେ ସାର୍ଙ୍କୁ କେମିତି ଭଲ ଲାଗୁଛି ଯେ ରହିବା ପାଇଁ? ସିଏ ବରଂ ଚେଷ୍ଟା କରି ପଳେଇ ଯିବା କଥା ଏବେ ଏ ଅଞ୍ଚଳର ସୁରକ୍ଷା ଆଉ ପିଲାମାନଙ୍କ ପାଇଁ। ଏଇଥିପାଇଁ ମୁଁ ଚାହୁଁଛି ଯେ ସେ ବରଂ ଚେଷ୍ଟା କରି ପଳେଇ ଯିବା କଥା, ଯେ ତାଙ୍କ ବିରୁଦ୍ଧରେ ଏତେ ବଡ଼ ଆଲିଗେସନ୍ ଆଉଛି, ସିଏ କେମିତି ତାଙ୍କୁ ଭଲ ଲାଗୁଛି ମୁଁ ଜାଣିପାରୁନାହିଁ।
ଦାୟିତ୍ୱ ଗ୍ରହଣ କରିଥିଲେ। 2 ମାସ ହେଲା ତାଙ୍କୁ ଡିଓ ତାଙ୍କ ଦାୟିତ୍ୱକୁ ହଟେଇ ଆଉ ଜଣ ଲେଡ଼ି ଯେଉଁ ଶିକ୍ଷୟିତ୍ରୀ ତାଙ୍କୁ ଦାୟିତ୍ୱ ଦେଇଥିଲେ। ସେ ବର୍ଷେ ଭିତରେ ଯେଉଁ କଳାକାରନାମା କରିଛନ୍ତି ଏବଂ ତାଙ୍କର ଯେଉଁ ଆଚାର ବ୍ୟବହାର ରହିଛି, ତା ବିଷୟରେ ଆମେ ବିଭାଗୀୟ ଡିଓଙ୍କ ଠାରୁ ନିର୍ଦ୍ଦେଶ ପର୍ଯ୍ୟନ୍ତ ଆମେ ଅଭିଯୋଗ କରିଛୁ ଏବଂ ତାକୁ ତଦନ୍ତ କରିକି ସେମାନେ ତାଙ୍କୁ ତାଙ୍କଠାରୁ ଦାୟିତ୍ୱ ହଟେଇଲେ। ତାପରେ ତାଙ୍କୁ ପ୍ରମୋସନ୍ କେମିତି ଦିଆହେଉଛି?
ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।